ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗରେ ଗୁରୁବାର ଦିନ କେନ୍ଦୁଝର ଜିଲ୍ଲା ହାଟଡିହିଠାରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ଦାବିରେ ବିଜେପି ପକ୍ଷରୁ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରହିବ ବୋଲି ବିଜେପି ନେତା ଆଲୋକ ସେଠୀ କହିଛନ୍ତି। ହଜାର ହଜାର ମହିଳା ଏହି ସମାବେଶରେ ସାମିଲ ହୋଇଥିଲେ। ଛେନାପଦି ଛକରୁ ମହିଳାମାନେ ପଦଯାତ୍ରାରେ ବାହାରି ବଜାର ପରିକ୍ରମା କରି ଅଣା ହାଟଡି ଦେଇ ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲେ। ବ୍ଲକ ସମ୍ମୁଖରେ ବିଶେଷ କରି ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କ ବିରୋଧରେ ନାରାବାଜି ଦେଇଥିଲେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିଥିଲେ। ଏହି ଅଧିନିୟମ ମହିଳାମାନଙ୍କ ପାଇଁ ଲୋକସଭା ଓ ବିଧାନସଭାରେ 33% ଆସନ ସଂରକ୍ଷଣକୁ ସୁନିଶ୍ଚିତ କରୁଥିଲା। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ଏହାକୁ ସଂସଦରେ ପାରିତ କରାଇଦେଲା ନାହିଁ। ବିଜେଡି ମଧ୍ୟ ଏହି ବିଲ୍କୁ ବିରୋଧ କରିଥିଲା। ଏଥିରୁ ବିରୋଧୀ ଦଳଗୁଡ଼ିକର ମହିଳା ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ହୋଇପଡୁଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏ ପଦଯାତ୍ରାରେ ହଜାର ହଜାର ମହିଳା ସାମିଲ ହୋଇଥିଲେ।
ସଂସଦ ଭବନରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ନାରୀ ଶକ୍ତି ବନ୍ଦନ ଅଧିନିୟମ ଅଣାଯାଇଥିଲା। ତାର ଉଦ୍ଦେଶ୍ୟ ଥିଲା ଭାରତର ମହିଳାମାନଙ୍କୁ ସୁରକ୍ଷିତ କରିବା ଏବଂ ସଂସଦ ଏବଂ ବିଧାନସଭାରେ ସେମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ କରିବା। କିନ୍ତୁ ଦୁଃଖର କଥା, 230 ଜଣ ସାଂସଦ କଂଗ୍ରେସର ଏବଂ ଅନ୍ୟାନ୍ୟ ଦଳର, ବିଜେଡି ଏବଂ ଟିଏମସି, ଡିଏମକେ ଭଳି ଯୋଉ ଆଞ୍ଚଳିକ ଦଳ କଂଗ୍ରେସ ନେତୃତ୍ୱ ବିରୋଧ କଲେ ଏବଂ ଏ ବିଲ୍ ପାରିତ ହେବାରେ ବାଧା ସୃଷ୍ଟି କଲେ। ତେଣୁ ତାକୁ ଦେଖିକି ଏବେ ମହିଳାମାନେ ତାତିଛନ୍ତି। ଦେଶର ନାରୀ ଶକ୍ତି ଆଜି ଜାଗିଛି। ଯୋଉମାନେ ସେମାନଙ୍କର ହକ୍ ମାରିଛନ୍ତି, ଯୋଉମାନେ ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିଛନ୍ତି, ସେମାନଙ୍କୁ ଛାଡ଼ିବେ ନାହିଁ। ଆଜି ସେନାପତି ବଜାର ଠାରୁ ହାଟଡିହି ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ମହିଳାମାନେ, ଯୋଉ ଜନ ଆକ୍ରୋଶ ସେମାନଙ୍କ ଭିତରେ ଅଛି, ମହିଳା ସମାବେଶରେ ସେମାନେ ଆସିଛନ୍ତି ଏବଂ ରଣହୁଙ୍କାର ଦେଇଛନ୍ତି। ଯେମିତି ମା ମାନଙ୍କ ବିରୁଦ୍ଧରେ ଲାଗିକି ଟିଏମସି ଗଲା, ଡିଏମକେ ଗଲା, ବିଜେଡି ଗଲା, ଆଗାମୀ ଦିନରେ କଂଗ୍ରେସ ଯୋଉଠି ବି ଟିକେ ଟିକେ ଅଛି ସଫା ହେଇଯିବ।
ନାରୀ ନା ହିଁ ଦୁର୍ବଳା, ନା ହିଁ ତାକୁ କାହାର ଦରକାର ଅଛି ତାକୁ ସପୋର୍ଟ କରିବା ପାଇଁ। ଆମେ ନିଜେ ସଫିସିଏଣ୍ଟ, ଆମେ ନିଜେ ସେଲ୍ଫ ସଫିସିଏଣ୍ଟ କି ଆମର ଯୋଉ ଦାବି ଅଛି ଆମେ ତାକୁ ଲୋକଙ୍କ ସମ୍ମୁଖକୁ ଆଣିପାରିବୁ ଆଉ ତା ପାଇଁ ଲଢିପାରିବୁ। ଯୋଉ 33% ଆମ ପାଇଁ ସଂରକ୍ଷଣ ରଖାଯାଉଥିଲା, ତାର ବିରୋଧ କରି ତାକୁ ଯୋଉ ପାସ୍ ହେବାକୁ ବିଲଟିକୁ ଦିଆଯାଇ ନଥିଲା ସଂସଦରେ, ତା ବିରୁଦ୍ଧରେ ଆଜି ଆମେମାନେ ଶତ ଶତ ସଂଖ୍ୟାରେ ନାରୀ ସବୁ ରାଜରାସ୍ତାକୁ ଓହ୍ଲେଇଛୁ। ଆମେମାନେ ଛେନାପତି ଛକର ମା ତାରିଣୀଙ୍କ ମନ୍ଦିର ଠାରୁ ଆରମ୍ଭ କରି ଏଇଠି ଆପଣଙ୍କର ହାଟଡିହି ବ୍ଲକ ପର୍ଯ୍ୟନ୍ତ ବହୁତ ବହୁ ସଂଖ୍ୟାରେ ମା ମାନଙ୍କୁ ନେଇ ରାଲିଟି ଆଣିକି ଆସିକି ପହଞ୍ଚି।
ଏହି ମହିଳାମାନଙ୍କର ଜନ ଆକ୍ରୋଶ ରାଲିରେ ମା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାର କାରଣ ହେଲା, ପାର୍ଲାମେଣ୍ଟରେ ଯୋଉ ସ୍ୱତନ୍ତ୍ର ଅଧିବେଶନ ଆମର ବସିଥିଲା, ମହିଳାମାନଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ଯୋଉ ସଂରକ୍ଷଣ 33% ସଂରକ୍ଷଣ ବ୍ୟବସ୍ଥା ଥିଲା, ତାହାକୁ ଏ ବିଜୁ ଜନତା ଦଳ ଓ କଂଗ୍ରେସ ଦଳ ମିଶି ଏହାକୁ ବିରୋଧ କରିଛନ୍ତି। ମୁଁ ଏଇ ଆପଣମାନଙ୍କ ଦ୍ୱାରା ବା ଆପଣ ମିଡିଆ ଭାଇମାନଙ୍କ ଦ୍ୱାରା ସେମାନଙ୍କୁ ସୂଚାଇ ଦଉଛି ଯେ ନାରୀ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ସମର୍ଥା। ତେଣୁ ସେମାନଙ୍କ ଏଇ କୂଟନୀତି କେବେ ବି ସାଫଲ୍ୟମଣ୍ଡିତ ହେବ ନାହିଁ। ତେଣୁ ଆପଣ ଇତିହାସକୁ ତର୍ଜମା କରନ୍ତୁ, ରାମାୟଣ ଦେଖନ୍ତୁ ବା ମହାଭାରତ, ଯୋଉମାନେ ବି ନାରୀକୁ ଉପେକ୍ଷା କରିଛନ୍ତି ସେ ଲିପ୍ତ ହୋଇଯାଇଛନ୍ତି। ଆଉ ରହିଲା ଆମର ବିଜୁ ଜନତା ଦଳ, ମା ମାନଙ୍କର ଭୋଟ ହାତେଇ 24 ବର୍ଷ ଶାସନ କରି ବସିଥିଲା। କିନ୍ତୁ ଆଜି ସେଇ ମା ମାନଙ୍କୁ ସେ କେତେ ଅବହେଳିତ, କେତେ ନିଷ୍ପେଷିତ ବୋଲି ଭାବୁଛି, ତାହା ଏଇ ବିଲ୍କୁ ପାରିତ ହେବାକୁ ସେ ଦେଉନାହିଁ। ଆଉ ରହିଲା କଂଗ୍ରେସ କଥା, ମୁଁ କଣ କହିବି? ତାଙ୍କ ନେତା ତାଙ୍କର ବଚନରେ ରଖୁଛନ୍ତି ଯେ ନାରୀମାନେ ଦୁର୍ବଳ, ଅବଳା। ଆମେ ଆଜି ପ୍ରମାଣ କରିଦେବାକୁ ଚାହୁଁଛୁ, ଯୋଉ ସମାଗମ ଆପଣମାନେ ଦେଖୁଛନ୍ତି, ହଜାର ହଜାର ମହିଳାଙ୍କ ସମାବେଶ, ଏଇଥିରୁ ପ୍ରମାଣ କରିଦଉଛି ନାରୀ ସମର୍ଥା ନା ଦୁର୍ବଳା।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।